ଯଦି କେହି ତୁମର ସମାଲୋଚନା କରୁଛନ୍ତି, ତ ତୁମେ ରାଗ ନାହିଁ, ବରଂ ସେମାନଙ୍କୁ କୁହ ଯେ ମୁଁ ତୁମ କଥାକୁ ଧ୍ୟାନରେ ରଖିବି ଏବଂ ପରେ ତୁମ ସହିତ ସେ ବିଷୟରେ କଥା ହେବି। ଯଦି ସମାଲୋଚନା ସଠିକ୍, ତେବେ ନିଜକୁ ସଂଶୋଧନ କର। କିନ୍ତୁ ଯଦି ତୁମେ ସେ ବିଷୟରେ ରାଜି ନୁହଁ, ତାହାହେଲେ ତୁମର କଥାକୁ ସଠିକ୍ ଉପାୟରେ ସେମାନଙ୍କ ସାମ୍ନାରେ ରଖ। ଏହା କରିବା ଦ୍ୱାରା ବେକାର ବାଦବିବାଦ ହେବ ନାହିଁ ଏବଂ ଝଗଡ଼ା ମଧ୍ୟ ହେବ ନାହିଁ, ଯାହାଦ୍ୱାରା ଶାନ୍ତି ବନାଇ ରହିବ। ଆଗାମୀ କିଛି ଦିନ ମଧ୍ୟରେ ତୁମର ଏକ ସମସ୍ୟା ଦୂର ହେବ। ପ୍ରତିଦିନ ନିଜର ଭଗବାନଙ୍କ ନାମ ଜପ କର। ମୋତେ ବିଶ୍ୱାସ କରି ତୁମର ମନକୁ ଶାନ୍ତ ରଖ। ତୁମର ବିଶ୍ୱାସ ଯେତେ ଦୃଢ଼ ହେବ, ସେତେ ଶୀଘ୍ର ଆଶୀର୍ବାଦ ବି ମିଳିବ। ଘରର ଆର୍ଥିକ ସମସ୍ୟା ମଧ୍ୟ ଆଗାମୀ ଦିନରେ ଦୂର ହୋଇଯିବ, ଯାହାକୁ ନେଇ ଏତେ ଚିନ୍ତାରେ ତୁମେ ଡୁବି ରହିଛ। ବ୍ୟସ୍ତ ହୁଅ ନାହିଁ, ମୁଁ ଅଛି, ସବୁକିଛିର ଯତ୍ନ ମଧ୍ୟ ନେଉଛି। ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।